ଆଜି ବାପୁଲିମାଲି ଖଣି ଅଞ୍ଚଳର ତିନିଟା ଜିପି ପ୍ଲସ୍ କାଶୀପୁର ବ୍ଲକର କିଛି ଜିପିର ଆମର ଭାଇ ଭଉଣୀମାନେ ଆସିଥିଲେ। ଆଜି ତ ଯେଉଁ ଆସିବାର ଉଦ୍ଦେଶ୍ୟ କାରଣ ହେଲା ଆମର ସାମନ୍ତରାମପୁର ବ୍ଲକ ଆଣ୍ଡ କଳାହାଣ୍ଡି ଜିଲ୍ଲାର ପ୍ରଶାସନ କର୍ତ୍ତୃପକ୍ଷ ଆଜି ଆମର ଅଞ୍ଚଳର କିଛି ସୁବିଧା ଅସୁବିଧାକୁ ନେଇକରି ଡାକିଥିଲେ। ଆଉ ଆମ ଅଞ୍ଚଳର ଯେଉଁ ସୁବିଧା ଥିଲା, ଯେଉଁ ଦାବି ଗୁଡ଼ାକ ଥିବା, ତାର ଉପରେ କିଛି ଆଲୋଚନା କରାଯାଇଛି। କିନ୍ତୁ ଆଲୋଚନା କରି 10-15 ଦିନ, 15ରୁ 20 ଦିନ ତାଙ୍କେ ଟାଇମ୍ ମାଗିଛନ୍ତି, କିନ୍ତୁ ଆମେ ସେ ଟାଇମ୍କୁ ଅପେକ୍ଷା କରିବା ଦରକାର ନାହିଁ। ଆମକୁ ଆଜିକୁ ପ୍ରାୟ 17 ବର୍ଷ ହେଲାଣି ଅପେକ୍ଷା କରିକିରି ଯେଉଁ ସଂଘର୍ଷ କରୁଛୁ, ଆମ ଅଞ୍ଚଳବାସୀ ବାପୁଲିମାଲି ମାଇନ୍ସର ଅଞ୍ଚଳର ମାନେ ସଂଘର୍ଷ କରୁଛୁ। ଏ ଦାବି ପୂରଣ ତ ସେମାନେ କରିବେ ନାହିଁ, ଆମକୁ ଭଣ୍ଡେଇକିରି ସେମାନେ ପଳାଇଲେ। କମ୍ପାନୀ ଷ୍ଟାଫ୍ ଥିଲେ। ଆମର
ଦାବି କ'ଣ ରହିଛି? ଦାବି କ'ଣ ରହିଛି?
ଦାବି ଶିକ୍ଷା ଉପରେ ଅଛି, ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ନିଯୁକ୍ତି ଆଉ ଫେରେ ଫେରେ ଡେଭଲପମେଣ୍ଟ ଉପରେ ଆମେ ଆଲୋଚନା କରିଥିଲୁ। ତାଙ୍କେ 15ରୁ 20 ଦିନ ଟାଇମ୍ ମାଗିଛନ୍ତି, କିନ୍ତୁ କାମ କରିବେ ନାହିଁ। ଗୋଟେ କାନ ଶୁଣିକିରି ଗୋଟେ କାନ ଛାଡ଼ି ଦେଉଛନ୍ତି ତାଙ୍କେ। ଏମିତି ହଜାରଟା ମିଟିଂ ହେଇକି ସାରିଲାଣି ଆମର, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରୁନାହାନ୍ତି କମ୍ପାନୀ ବାଲା। ଆଗାମୀ ଦିନରେ ଆମେ ମାଇନ୍ସ ବନ୍ଦ କରିବାକୁ ଯାଉଛୁ। ଆମେ ଯେପର୍ଯ୍ୟନ୍ତ ଆମର ଅଞ୍ଚଳର ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ଆମର ଏ ବାପୁଲାମାଲି ମାଇନ୍ସଟା ବନ୍ଦ କରି ଆମେ ରଖିଥିବୁ।
ପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏବଂ ଆମର ଖଣି ପ୍ରଭାବିତ ଅଞ୍ଚଳର ଅଧିବାସୀମାନଙ୍କ ସହିତ ଗୋଟେ ଆଲୋଚନା ହେଲା। ଲୋକମାନଙ୍କର ଯେଉଁ 13 ସୂତ୍ରୀ ଦାବି ଥିଲା, ତାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଲୋକମାନଙ୍କର ଯେଉଁ ଦାବି ଥିଲା ତାକୁ ଆମେ ଉତ୍କଳ ଆଲୁମିନା କର୍ତ୍ତୃପକ୍ଷକୁ ଜଣେଇଛୁ। ତାକୁ ଶୀଘ୍ରାତି ଶୀଘ୍ର କିଭଳି ପୂରଣ କରାଯିବ ସେଇ ଦିଗରେ ସେମାନେ ପଦକ୍ଷେପ ନେବେ ଏବଂ ଏଥି ନିମନ୍ତେ ଲୋକଙ୍କର ସହଯୋଗ ମଧ୍ୟ ଲୋଡ଼ାଯାଇଛି। ବିଶେଷ 13 ପଏଣ୍ଟ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କିଭଳି କରାଯିବ ସେ ନେଇ ସେମାନେ 13 ଦଫା ଦାବି ରଖିଥିଲେ ଏବଂ ପ୍ରତ୍ୟେକ ଦାବି ଉପରେ ସକାରାତ୍ମକ ଆମର ଆଜି ଆଲୋଚନା ହେଇଛି ଏବଂ ସବୁ ଗାଁ ଲୋକଙ୍କର ସବୁ ତାଙ୍କର ଆବଶ୍ୟକତାକୁ ଆଧାର କରି ସବୁ ଜିଲ୍ଲା ପ୍ରଶାସନ ତଥା ଉତ୍କଳ ଆଲୁମିନା କର୍ତ୍ତୃପକ୍ଷଙ୍କ ସହଯୋଗରେ ଲୋକମାନଙ୍କର ଆବଶ୍ୟକତା ଅନୁସାରେ କାର୍ଯ୍ୟ ପୂରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
କିନ୍ତୁ ସାର୍, ଲୋକ ଅଭିଯୋଗ କରୁଛନ୍ତି, ଗାଁ ଲୋକେ, କିନ୍ତୁ 30 ବର୍ଷ ବିତି ଯାଇଥିଲେ ମଧ୍ୟ କମ୍ପାନୀ କୌଣସି ସୁବିଧା କରୁନି। ଏଇଟା
ଆଜ୍ଞା ସାର୍।
ଆଜି କାହିଁ ଲାଗି ବ୍ଲକକେ ଆସିଥିଲେ?
ଆଜ୍ଞା ସାର୍, ଆମର ଦାବି ପୂରଣ ହେଇନି ଏପର୍ଯ୍ୟନ୍ତ। ମାନେ ଯେଉଁ ଆମକୁ କୁହାହେଉଛି ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ, ହେଇଯିବ। ପ୍ରାୟ ଆମର ମାଇନ୍ସଟା ଚାଲିକି କେତେ 17 ବର୍ଷ କି 18 ବର୍ଷ ହେଲାଣି, ତଥାପି ଆମକୁ ଏପର୍ଯ୍ୟନ୍ତ କିଛି ସୁଯୋଗ ସୁବିଧା କିଛି ମିଳୁନି ଏପର୍ଯ୍ୟନ୍ତ। ଆମେ ମାନେ ଏଜୁକେସନ୍ ହେଇକି ମଧ୍ୟ, ଆମର ଏଜୁକେସନ୍ ସାର୍ଟିଫିକେଟ୍ ଅଛି, ତଥାପି ଆମକୁ ଏପର୍ଯ୍ୟନ୍ତ କୌଣସି ସୁବିଧାରେ ମାନେ ଉପଲବ୍ଧ ଦେଇନାହାନ୍ତି ଆମକୁ। ତ ଆମେ ଏତିକି ଚାହୁଁଛୁ, ଆମର ଦାବି ଯାହା ଯାହା ଅଛି ଆମକୁ ସେଇ ଅନୁସାରେ ଆମକୁ ଜବ୍ ଦିଅନ୍ତୁ। ଆଉ ଯେଉଁମାନେ ଖାଲି କହୁଛନ୍ତି ଏଜୁକେସନ୍ ଲୋକମାନଙ୍କୁ ହିଁ ଏଇଟା ମିଳିବ ବୋଲି କହୁଛନ୍ତି, କିନ୍ତୁ ସାର୍ ଆଉ ଥରେ ଯଦି ଗୋଟେ ମିଟିଂ ଆଟେଣ୍ଡ ହେଇଥିଲା, ସେଥିରେ ଅନଏଜୁକେଟେଡ଼ ପର୍ସନକୁ ବି ଆମେ ଅଲଗା କାମରେ ଲଗେଇ ପାରିବୁ ମାଇନ୍ସ ଭିତରେ। ଏଇ ଯେଉଁ କହିଛନ୍ତି, ଯେଉଁ ମାନେ ଆମକୁ ଯେଉଁ ଇଏଟା ଦେଇଛନ୍ତି, ଶପଥଟା ଦେଇଛନ୍ତି, ସେଇଟା ଅତି ଶୀଘ୍ର କେମିତି ହେଇପାରିବ ସେଇ ବିଷୟରେ ଟିକେ ଆଲୋଚନା କରନ୍ତୁ। ଆମକୁ ଏମିତି ଠକି ଚାଲନ୍ତୁନି, ବାସ୍ ଏତିକି।